ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରହିକି ହସି ହସିକି ମୋ ଭିଡ଼ିଓ ଦେଖୁଥାନ୍ତୁ। ଭଲରେ ରହିଲେ ସିନା ମୋ ଭିଡ଼ିଓଟାକୁ ଦେଖିବେ। ତ ସବୁବେଳେ ହସୁଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଜି ବର୍ତ୍ତମାନ ମୁଁ ଭିଡ଼ିଓ ଆରମ୍ଭ କଲି। ବର୍ତ୍ତମାନ ବାଜିଛି 11ଟା। ମୋ ଝିଅ ସ୍କୁଲରୁ ପଳେଇ ଆସିଛି। ଚାଲନ୍ତୁ ଦେଖିବେ ତାର ଅବସ୍ଥା କରିଛି ଖଟକୁ ସ୍କୁଲରୁ ଆସିଲା ମାନେ। ମୋର ତ ଘରର ଅବସ୍ଥା ଯାହା ହେଇଛି। ଆଉ ଏଠି ଆମର ବସିଛି, ଏଠି ଚିକେନ୍ ଆମର ହେଇଗଲାଣି। ଆଉ ଏଠି ଆମର ସଉଦା ଆସିଥିଲା, ସେମିତି ମୁଁ ପଡ଼ିଛି। ବୋଉଙ୍କ ପାଇଁ ହେବ ବେସନ ତରକାରୀ ସେ ପଡ଼ିଛି। ମକା ଆସିଛି, ସନ୍ଧ୍ୟାବେଳେ ଆଜି ଖିଆ ହେବ। ଏମିତି ସବୁ ପଡ଼ିଛି ଘରେ ଆମର। ଆଉ ତାପରେ ବର୍ତ୍ତମାନ ଆମେ ବାହାରିଲୁ ମା ଝିଅଙ୍କୁ। ଆଜି କାହିଁ ଇଚ୍ଛା ହେଲା ଟିକେ ଚିକେନ୍ ତରକାରୀ, ଭଜା ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ତାପରେ ପୁଣି କହିଲି ନାଇଁ ଥାଉ, ଭଜା ଖାଇବାନି, ତରକାରୀ କରିଦେବା। ପଖାଳ ଭାତ ଚିକେନ୍ ତରକାରୀ ଖିଆ ହେବ। ଭାତରେ ଚାଉଳଟା ପକାଇ ଦିଏ, ଏ ଯେଉଁ ପାଣିରେ ଚାଉଳଟା ପକାଇ ଦିଏ। ଆମର ଗରମ ଭାତ, ଚାଉଳଟା ପକାଇ ଦିଏ। ସେ ଭାତ ହେଉଥିବ, ଆମେ ତାପରେ ଖାଇଦେବା। ହେଲା, ଆମେ ଯିବୁ ହେଲେ ଖାଇବୁ ସବୁ। ଉଣ୍ଡୁଛି ଉଣ୍ଡୁଛି ଏଣ୍ଡୁଅ।
ମୁଁ ଏଣ୍ଡୁଅ ନୁହଁ, ମୁଁ ଗୁଣ୍ଡୁଛି।
ହଉ, ଗୁଣ୍ଡୁଛି ଉଣ୍ଡୁଛି। ଚାଉଳ ପକାଇଦେବା, ତାପରେ ଆମେ ଯାଇକି ଖାଇବୁ। କେଉଁମାନେ ସାଙ୍ଗମାନେ ପଖାଳ ଭାତକୁ ଚିକେନ୍ କଷା ଖାଇଛନ୍ତି, କେମିତି ଲାଗେ କମେଣ୍ଟ କରିବେ।
ମୁଁ ଜାଣିଛି।
କ'ଣ ଜାଣିଛୁ?
ମୁଁ ନିଜେ ଖାଇଛି।
ତୁ କୋନ ଖାଇଲେ? ଆଜି ତ ଫାର୍ଷ୍ଟ ଟାଇମ୍ ଖାଉଛୁ ଆମେ।
ଖାଇଲି, ଆଜି ଖାଇଛି।
ପଖାଳକୁ କେବେ ଖାଇନୁ, କାହିଁକିନା ଆମର ତ ହୁଏ ଦ୍ୱିପହର ବେଳକୁ ଯାଇକି, ଆମେ ସକାଳ ବେଳା କେବେ ଖାଉନା। ସକାଳ ବେଳା ଜଳଖିଆ ଖାଇଲୁ। ଆଜି କାହିଁ ମନ ହେଲା ଆଉ ପଖାଳ ଦୁଇଟା ଥିଲା ତ ମୁଁ କହିଲି କାଲି ଗୁରୁବାର ଅଛି, ଆଉ ଗୁରୁବାରକୁ ନଷ୍ଟ ହେଇଯିବ, ଏ ସରି, ଶୁକ୍ରବାରକୁ ନଷ୍ଟ ହେଇଯିବ। ଗୁରୁବାର ତ ପଖାଳ ଖାଇବୁନୁ, ନଷ୍ଟ ହେଇଯିବ, ସେଇଥିପାଇଁ କରିଦେଇଛୁ। ମୁଁ କହିଲି ଖାଇଦେବା ଚାଲ ଆଜି ଦୁଇ ଜଣ ମା ଝିଅ କି ମନ ନା କ'ଣ?
ହଁ।
ମା ଝିଅ କି ମନ, ଗୋଟେ ମନ ଆମର। ଆଉ
ଆଉ ଗୋଟେ କଥା ଅଛି।
କୋଉ କଥା?
ମୋର ଆଜି ପରୀକ୍ଷା ସରିଗଲା।
ହଁ, ତାର ଆଜି ପରୀକ୍ଷା ସରିଗଲା, ମୁଣ୍ଡରେ ଗୋଟେ ବୋଝ ସରିଗଲା।
ପରୀକ୍ଷା ସରିନି, ଗୋଟେ ଗୀତ ସକାଶେ ଗୀତ ଶ୍ଲୋକ କଣ ଇଏ କରାଯାଏ।
ହଁ, ପାଣି ତାତିଗଲାଣି। ଦେଖନ୍ତୁ, ଆମର ଆସିଗଲା ପଖାଳ ଭାତ। ଗୁନୁର ପାଟିରୁ ନାଳ ବାହାରି ପଡ଼ିଲାଣି ତାର, ସେ ପାଟିକି ଜାପି ଦେଲାଣି। ଆଉ ଜାପେନି, ଖା।
ହଉ।
ହୁଁ।
ବଢ଼ିଆ।
ପଖାଳଟା ଆଜିକି ଭଲ ଲାଗୁଥିବ ବେଶୀ। କାଲି ସଜଟା ଖାଇଥିଲେ ତ, ଆଜିକି ବେଶୀ ଭଲ ଲାଗୁଥିବ। ହୁଁ। ଭଲ ଲାଗୁନି?
ଖାଇକି ପଳେଇ ଆଇଲୁ। ବୋଉ ବାସନ ମାଜି। ଏମିତିଆ ଖାଦ୍ୟ ଯଦି ସବୁଦିନ ମିଳିବ, କେତେ ବଢ଼ିଆ ହୁଅନ୍ତା।
ସବୁଦିନ?
ହଁ।
ମାନେ ଆଇଁଷ?
ହଁ, ଚିକେନକୁ ପଖାଳ ଭାତ ସବୁଦିନ।
ମାନେ ଗୁରୁବାର?
ଗୁରୁବାର ମଙ୍ଗଳବାରଟା ଛାଡ଼ି ଦେଇକି। ଏଇଟା ଦ୍ୱିପହରେ କରିଦେଇଥାନ୍ତୁ ନା, ମଜା ମାରିକି ଖାଇକି ମଜା ମାରିକି ଶୋଇଥାନ୍ତି ମୁଁ ଗୋଟେ।
ମଜା ମାରିକି ଶୋଇଥାନ୍ତୁ।
ଟିକେ ଏବେ ଟିକେ ଶୋଇପାରିବିନି, ସେତେବେଳେ ଟିକେ ଶୋଇଥାନ୍ତି ବସିକି।
ଯାଉନୁ ଶୋଉନୁ କଣ?
ଏବେ କିଏ ଶୋଇବ? ମତେ ନିଦ ଆସିନି। ଅନେଇଲୁ, ବାସନ ମାଜୁଛି, ଭଲ ମାଜେ। ଭାତ ଏଇଠି ବସିଛି। ଏଇଟା କ'ଣ? ଏଇଟା ଖାଲି, ଏଇଟା ଭାତ ବସିଛି। ଏଇଠି ମସଲା ହେଇଛି।
ଏଟା ମସଲାଟା କ'ଣ ପାଇଁ?
ମସଲାଟା ମାଙ୍କର ଯୋଉ ବେସନ ତରକାରୀ ହବ, ସେଠି ପଡ଼ିବ। ଆଉ
ଆଜି ଆମର ଆକ୍ୱାଗାର୍ଡ଼ଟା ଖରାପ ହେଇଯାଇଛି।
କାହିଁକି?
ଆସିବ ଆକ୍ୱାଗାର୍ଡ଼ ବାଲା, ସେ କ'ଣ ସର୍ଟ ହେଇଗଲା ବୋଧେ। ଆଜି ଇଏ କ'ଣ କହିଲୁ, ଲଗେଇଲା ବେଳକୁ ସର୍ଟ ହେଇଗଲା, ବନ୍ଦ ହେଇଗଲା। ଫୋନ୍ କରାହେଇଛି, କହିଲା ମୁଁ ଯିବି ସନ୍ଧ୍ୟା ବେଳକୁ ଯିବି।
ଓ, ସନ୍ଧ୍ୟା।
ଦେଖୁନ, କେଡ଼େ ବଡ଼ ଆଳୁ ଗୋଟେ ନଷ୍ଟ। ମାନେ କ'ଣ ଉପରୁ ଦେଖିବା କ'ଣ, ଆମେ ତ କିଣିକି ଆଣିବା ଭଲରେ। ଉପରୁ ଚଇଟି ଚିକଣ ଦେଖାହେଉଛି। ଏଇଟା ତ ପକେଇଲେ ବି ସିଝିବନି, ତେଣୁ ପକେଇ କ'ଣ କରିବୁ, ଫୋପଡ଼ା ହବ। ହଉ, ମାଆଙ୍କର ବେସନ ତରକାରୀ କରିଦେବା। ଆମ ପେଟ ପୂଜା ତ ହେଇଗଲା। ନା, ମାନେ ଦ୍ୱିପହର ଆଉ ଥରେ ଅଛି। ଇଏ ଯୋଡ଼େ ଯୋଡ଼େ ଭାତ କରିକି ଖାଇ ଦେଇଛୁ। ଯିବା, କରିଦେବା ତାଙ୍କ ତରକାରୀ। ଏପଟକୁ କ୍ୟାମେରାମ୍ୟାନ୍, ଏପଟକୁ ପଳେଇ ଆସ, ଏଇଠି ଠିଆ ହୁଅ।
କ୍ୟାମେରାମ୍ୟାନ୍।
ଆଉ ଓମ୍ୟାନ୍ ଆଉ
କ୍ୟାମେରା ଓମ୍ୟାନ୍।
କ୍ୟାମେରା ଓମ୍ୟାନ୍।
ହଁ।
ନା, କ୍ୟାମେରା ଲେଡି।
Camera, camera.
Lady.
ନାଇଁ ନାଇଁ ନାଇଁ।
ଆଉ?
କ୍ୟାମେରା ଡକ୍ଟର।
ଝିଅ, କ୍ୟାମେରା ଝିଅ। ହଉ।
ଲେଡି ମାନେ କ'ଣ?
ଲେଡି ମାନେ କ'ଣ?
ହଁ।
ଏଇ କ'ଣ ଟିକଟକ୍ କରାହେଉଛି ପିନ୍ଧା ହେଇକି? ଏ କ'ଣ ସେ ହଉଛି? କୋଉ କ'ଣ ହଉଥିଲା ଟିକଟକ୍?
ଏ ବଦଲୁ ବାବା, ଓ ଏ ବଦଲୁ ବାବା।
କ'ଣ ବଦଲୁ ନା ବଗୁଲୁ ବାପା କ'ଣ?
ଏ ବଗଲୁ ବାବା, ଏ ବଗଲୁ ବାବା, ଖାଇଲ ପିଲ ଝୁଅକୁ ଦେଖିଲ ଯାହା ତା କଲା କାଲା, ଏଣେ ମାଗୁଛ ତେଣେ ମାଗୁଛ, ପୁଅ କିଏ ଭୁଲ ଫୁଲ, ପୁଅ କଣ କରୁଛି କି ଆମ ଟକା, ପୁଅ ଚାଙ୍ଗୁରୁ ମାଙ୍ଗୁରୁ ହଉଛି।
ଏ ଦୁଷ୍ଟ ହଉଛି ଦେଖ। ଆମର ଚିକେନ୍ ସରିଗଲା, ଆଉ ଏଠି ବୋଉଙ୍କର ସାଧାରେ ଆମର କଲରା ଭଜା, ଆଉ ଏଠି ବେସନ ତରକାରୀ। ଆମର ତ ଚିକେନ୍ ଆଉ ଭାତ ତ ବସିଛି। ମୋର ରୋଷେଇ ଚାଲିଛି, ରୋଷେଇ ମୋର ସରିଯିବ। ଦେଖିବା ସାରେ ଝିଅ କ'ଣ କରୁଛି। ତାର ସରିଗଲା ପରୀକ୍ଷା, ସେ ଏବେ କ'ଣ କରୁଛୁ ଝିଅ? ହୁଁ।
ଲଗାଇଛି।
ଇଲୋ ଇଲୋ, ତୁ ଏଇଠି ବସିକି ମେହେନ୍ଦି ଲଗଉଛୁ?
ହଁ।
ଦେଖିଆ, ହାତ ଦେଖି ସିଧା କଲୁ। ଦେଖନ୍ତୁ ସାଙ୍ଗମାନେ, କେମିତି ସେ ମେହେନ୍ଦି ଲଗାଉଛି। ଯେଉଁ କ'ଣ ସେଟା ଗୋଟେ କହନ୍ତି, ମନେ ପଡ଼ୁନି କ'ଣ ଗୋଟେ। ହଉ ଛାଡ଼, ଯାହା ଗୋଟେ ମନେ ପଡ଼ୁନି ଆଉ। ତାର ସେ ଲଗାଉଛି। ଏ ବହି ଖାତା ଝିଅ ଥୋଉନୁ।
ତୁ ଥୋଇ।
ସ୍କୁଲ ଆସିକି ସେମିତି ସେତେବେଳୁ ସେମିତି ବହି ଖାତା ସେମିତି ପଡ଼ିଛି। ଯେତେ ଥର କହିଲେ ତୁ ତ ଶୁଣିବୁ ନା ଆଉ। ଯା ଥୋଇଦେ ସୁନା ଝିଅଟା।
ପରୀକ୍ଷା ସରିଲାଣି।
ଆଉ ବହି ଖାତା ଥୋଇବୁନୁ ପରୀକ୍ଷା ସରିଗଲାଣି ବୋଲି?
ନା।
ଆଉ ବହି ଖାତା ଏଗୁଡ଼ାକ ସବୁ ପୁରୁଣା ବହି ଗୁଡ଼ାକ, ତାପରେ ଥୁଆ ହବ, ଅନ୍ୟ ଆଡ଼େ ଥୁଆ ହବ, ତାକୁ ତୁ ଥୋଇବୁନୁ?
ମୁଁ ପୁରୁଣା ବହିକି ଆଉ ଛୁଇଁବିନି।
ଆଉ?
ନାଇଁ।
ଆଉ କ'ଣ କରିବୁ?
ମୁଁ ଅଶୁଦ୍ଧ ହେଇଯିବି ପୁରୁଣା ବହିକି ଛୁଇଁଲେ।
ପୁରୁଣା ବହି ଛୁଇଁଲେ କ'ଣ ହବ?
ଅଶୁଦ୍ଧ।
ଆଉ ତୁ ଯା ସେଟା ଥୋ ମ। ଅଶୁଦ୍ଧ ଅଶୁଦ୍ଧ ହେଇଗଲେ ଗାଧେଇ ପଡ଼ିବୁ, ନହେଲେ ଗଙ୍ଗା ପାଣି ଛିଞ୍ଚେଇ ପଡ଼ିବୁ। ଯା, ଶୁଦ୍ଧ ହେଇଯିବୁ ତାପରେ।
ନାଇଁ।
ହଁ, ଯା।
ତୁ ଥୋ।
ଲେମ୍ବୁ ଆଚାର? ଲେମ୍ବୁ ଆଚାର ନାହିଁ ତ। ଏଇ ଯେଉଁ ଆମ୍ବ ଆଚାରଟା ଅଛି, ଦେବି? ତମର ଦରକାର କାହାର ଆମ୍ବ ଆଚାର? ଓଇ, ଆମ୍ବ ଆଚାର ନାହିଁ। ମୁଁ ଖାଇବାକୁ ଆସିଲା ବେଳକୁ ତାଙ୍କ ଖାଇବା ସରିଗଲାଣି। ତ ସେତେବେଳେ ହେଉଛି ଯେଉଁ ଖାଉଥିଲୁ, ଖାଇ ଦେଇକି ଆଉ କ'ଣ ଶୋଇପଡ଼ିଲୁ। ତାପରେ ଆଉ ଉଠିକି ଆଉ ଆସିନି। ଏବେ ଆସିଲା ନା, କହୁଥିଲି ନା ଆକ୍ୱାଗାର୍ଡ଼ଟା ଆମର ଖରାପ ହେଇଯାଇଛି ବୋଲି, ସେ ଆକ୍ୱାଗାର୍ଡ଼ ବାଲା ଆସିଲା, ସଜାଡ଼ିଲା। ଆଉ ତାପରେ ତ ସନ୍ଧ୍ୟା କାମ, ସନ୍ଧ୍ୟା କାମ ପରେ ଝିଅର ଅବଶ୍ୟ ପରୀକ୍ଷା ସରିଯାଇଛି, କିନ୍ତୁ ଟିକେ ବ୍ୟସ୍ତ ରହିଗଲି। ଏବେ ଆସିକି ବାଜିଲାଣି 9:15 ହେଲାଣି। 9:15 ହେଲା, ମୁଁ କହିଲି ଯାଏ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ରାତିରେ ଆମର କ'ଣ, ରାତିରେ ଆମର କିଛି ରୋଷେଇ ନାହିଁ। ଆମର ସବୁ ଚିକେନ୍ ଥୁଆ ହେଇଛି, ଆଉ ଯେଉଁ ତାଙ୍କର ବୋଉଙ୍କର ଥୁଆ ହେଇଛି ବେସନ ତରକାରୀ। ରୁଟି ଖାଲି ଟିକେ ହେବ, ରୁଟି କରିବି, ଆଉ କ'ଣ, ଆଉ କିଛି ନାହିଁ। ଏଇଠି ଭିଡ଼ିଓଟାକୁ ମୁଁ ରଖୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। Bye bye.
Bye.